ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ନିର୍ମାଣ ହେଉଛି ଦେଶର ଦ୍ୱିତୀୟ ସର୍ବବୃହତ୍ତମ ଅଶୋକ ସ୍ତମ୍ଭ। ଓଡ଼ିଶାରେ ନିର୍ମାଣ ହେଉଛି ଦେଶର ଦ୍ୱିତୀୟ ସର୍ବବୃହତ୍ତମ ଅଶୋକ ସ୍ତମ୍ଭ। ଉଦ୍ଘାଟନ କରିବେ ମହାମହିମ ରାଷ୍ଟ୍ରପତି। ଗଞ୍ଜାମ ଜିଲ୍ଲାର ଜଣେ ବରିଷ୍ଠ ମୂର୍ତ୍ତି କାରିଗର ସହିତ 12 ଜଣ ମିଶି 40 ଦିନରେ ନିର୍ମାଣ କରିଛନ୍ତି। ଆଉ ଏହି ଅଶୋକ ସ୍ତମ୍ଭ ସ୍ଥାପିତ ହେବ ଭାରତ ସ୍ଥଳସେନା ଅନୁଷ୍ଠାନ ତଥା ବ୍ରହ୍ମପୁର ଉପକଣ୍ଠରେ ଥିବା ଆର୍ମି ଏଡି କଲେଜରେ। ଆଗକୁ ଉଦ୍ଘାଟନ କରିବାକୁ ଓଡ଼ିଶାର ଝିଅ ତଥା ଦେଶର ମହାମହିମ ରାଷ୍ଟ୍ରପତି ଆସିବେ ବୋଲି ସୂଚନା ମିଳିଛି। ତେବେ କେତେ ଉଚ୍ଚତା, କ'ଣ ବିଶେଷତ୍ୱ, ଏସବୁକୁ ନେଇ ଦେଖନ୍ତୁ ଏହି ରିପୋର୍ଟ। ନିର୍ମାଣ ହେଉଛି ଦେଶର ଦ୍ୱିତୀୟ ସର୍ବବୃହତ ପବିତ୍ର ଅଶୋକ ସ୍ତମ୍ଭ। ଜାଣିଲେ ଖୁସି ହେବେ ଯେ ଏହି ଦ୍ୱିତୀୟ ସର୍ବବୃହତ ଅଶୋକ ସ୍ତମ୍ଭ ଓଡ଼ିଶାରେ ନିର୍ମାଣ ହୋଇ ଓଡ଼ିଶାରେ ହିଁ ସ୍ଥାପନ କରାଯିବ। ଆଉ ସ୍ଥାପନ ବେଳେ ଉଦ୍ଘାଟନ ଉତ୍ସବରେ ଯୋଗଦେବେ ମହାମହିମ ରାଷ୍ଟ୍ରପତି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଉପକଣ୍ଠ ହଳଦିଆପଦରେ ଏହାକୁ ନିର୍ମାଣ କରାଯାଇଥିବା ବେଳେ ବ୍ରହ୍ମପୁର ଉପକଣ୍ଠ ଗୋଳାବନ୍ଧରେ ଥିବା ଭାରତ ସ୍ଥଳସେନା ପାଇଁ ରହିଥିବା ଏକମାତ୍ର ଅନୁଷ୍ଠାନ ଆର୍ମି ଏଡି କଲେଜରେ ଏହା ସ୍ଥାପନ କରାଯିବାର ରହିଛି। ତେବେ ଦେଶର ଏକମାତ୍ର ସଂସଦରେ ସର୍ବବୃହତ ଅଶୋକ ସ୍ତମ୍ଭ 20 ଫୁଟ ରହିଥିବା ବେଳେ ଏହା ଦ୍ୱିତୀୟ ସର୍ବବୃହତ ଭାବେ ନିର୍ମାଣ କରାଯାଉଛି। ଅଧିକା ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀକୁ ଜବାବ ଦେଲା ବିଜେପି। କହିଲା, ଇଏ ନେହେରୁ ଭାରତ ନୁହେଁ। ସୀମାରେ ଭାରତ ଚାଇନା ସଂଘର୍ଷକୁ ନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ ମୋଦି ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ଏହାର ଜବାବ ରଖିଛି ବିଜେପି। ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ନାତି ରାହୁଲ ଗାନ୍ଧୀ ଭାରତର ସେନାକୁ ଅପମାନିତ କରିଛନ୍ତି। ଚାଇନାର ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଭାରତ ସରକାର ଶୋଇଥିବା ଗତକାଲି ରାହୁଲ ଗାନ୍ଧୀ କହିଥିଲେ। ଏହାର ଜବାବରେ ବିଜେପି ରାହୁଲ ଗାନ୍ଧୀକୁ ପାଲଟା ବାଣ ମାରିଛି। ବିଜେପି କହିଛି ଯେ ରାହୁଲ ଗାନ୍ଧୀ ସେନାବାହିନୀକୁ ହତାଶ କରିବାକୁ ଉଦ୍ୟମ କରିଛନ୍ତି। ବିଜେପି ନେତା ରାଜ୍ୟବର୍ଦ୍ଧନ ସିଂହ ରାଠୋର କହିଛନ୍ତି ଯେ ରାହୁଲ ଗାନ୍ଧୀ ଅନୁଭବ କରିଛନ୍ତି ଯେ ଚୀନ ସହିତ ବୁଝାମଣା ହେବା ଉଚିତ। ଚାଇନା ସହିତ ସେ ଏତେ ନିକଟତର ହୋଇଯାଇଛନ୍ତି ଯେ ଆଗକୁ ଚାଇନା କ'ଣ କରିବା ତାକୁ ଜଣା। ସେ କହିଛନ୍ତି, ରାହୁଲ ଗାନ୍ଧୀ ଭାରତ ଯୋଡ଼ା ଯାତ୍ରାରେ ଭାରତ ସେନାବାହିନୀକୁ ନେଇ ଯେଉଁ ବୟାନ ଦେଇଛନ୍ତି, ତାହା ଅପମାନଜନକ ଏବଂ ଦ୍ୱନ୍ଦ୍ୱାତ୍ମକ। ଅଧିକ ପରବର୍ତ୍ତୀ ଖବର, ବିବାଦରେ ପଠାନ ସିନେମାର ଗୀତ ବେସରମ ରଙ୍ଗ, ଜବାବ ରଖିଲେ ଶାହରୁଖ ଖାନ। ସବୁଠି ଏବେ ଅପକମିଂ ଫିଲ୍ମ ପଠାନକୁ ନେଇ ଚର୍ଚ୍ଚା। ନିକଟରେ ଫିଲ୍ମର ପ୍ରଥମ ଗୀତ ବେସରମ ରଙ୍ଗ ରିଲିଜ୍ ହେଉଥିବା ବେଳେ ଏହାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ତେବେ ଏଥିରେ ଦୀପିକାଙ୍କ ଆଉଟଫିଟ୍ ଗେରୁଆ ରଙ୍ଗର ବିକିନିକୁ ନେଇ ବିବାଦ ଘନେଇଛି। ତେବେ ସୋସିଆଲ ମିଡିଆରେ ଏହାକୁ ନେଇ ବହୁ ଟ୍ରୋଲ ଦେଖିବାକୁ ମିଳିଛି। କେହି ଦୀପିକାଙ୍କ ବିକିନି ପିନ୍ଧାକୁ ନାପସନ୍ଦ କରୁଛନ୍ତି ତ କେହି ବିକିନିର ଗେରୁଆ ରଙ୍ଗ, ଆଉ କେହି ଏଥିରେ ଅଧିକ ଅଶ୍ଳୀଳତା ପ୍ରଦର୍ଶନ କରାଯାଇଛି ବୋଲି ବିରୋଧ କରୁଛନ୍ତି। ତେବେ ଅନ୍ୟପଟେ ଅନେକ ଶାହରୁଖ ଖାନଙ୍କୁ ମଧ୍ୟ ବିରୋଧ କରୁଛନ୍ତି। ତେବେ ବିବାଦ ବଢ଼ିବା ପରେ ମୁହଁ ଖୋଲିଛନ୍ତି ଶାହରୁଖ ଖାନ। କିଙ୍ଗ ଖାନ ଫିଲ୍ମର ବିବାଦ ସମ୍ପର୍କରେ କିଛି ନ କହି ପରୋକ୍ଷରେ ଏକ ସକାରାତ୍ମକ ଢଙ୍ଗରେ ଦେଇଛନ୍ତି ଜବାବ। ସେ କହିଛନ୍ତି, ଦୁନିଆ ଏବେ ସ୍ୱାଭାବିକ ହେଉଛି। ଆମେ ସମସ୍ତେ ମଧ୍ୟ ବେଶ ଖୁସି ଅଛୁ ଯେ ନକାରାତ୍ମକ କଥା ଆଗକୁ ଆସିଲେ ମଧ୍ୟ ଏବେ ବି ଦୁନିଆରେ ଅନେକ ସକାରାତ୍ମକ ଲୋକ ଜୀବିତ ଅଛନ୍ତି। କେବଳ ସୋସିଆଲ ମିଡିଆରେ ଫିଲ୍ମ ବୟକଟକୁ ନେଇ ଟ୍ରେଣ୍ଡ ଚାଲିନାହିଁ, ଏହାକୁ ଦେଶର ବିଭିନ୍ନ ସ୍ଥାନରେ ବିରୋଧ କରିବା ସହ ଶାହରୁଖ ଖାନ ଓ ଦୀପିକାଙ୍କ ଫଟୋ ଏବଂ ପଠାନର ପୋଷ୍ଟର ଆଦି ଜାଳି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଖବର, କରଜ ସୁଝିବାକୁ ବିକ୍ରି ହେବ ଦୂତାବାସ। କରଜ ସୁଝିବାକୁ ଦୂତାବାସ ବିକିବେ ପାକିସ୍ତାନ ସରକାର, ଜାଣନ୍ତୁ ଦର କେତେ। ଆମେରିକା ୱାଶିଂଟନ ସ୍ଥିତ ପାକିସ୍ତାନର ଦୂତାବାସ ବିକ୍ରି ହେବ। ଦେଶର କରଜ ସୁଝିବାକୁ ପାକିସ୍ତାନ ସରକାର ନେଇଛନ୍ତି ଏଭଳି ନିଷ୍ପତ୍ତି। କରଜ ସୁଝିବାକୁ ପାକିସ୍ତାନ ଗୋଟିଏ ପରେ ଗୋଟିଏ ସରକାରୀ ସମ୍ପତ୍ତି ବିକ୍ରି କରୁଛି। ଗୋଟେପଟେ ଆଭ୍ୟନ୍ତରୀଣ ଦ୍ୱନ୍ଦ୍ୱ ଭିତରେ ହନ୍ତସନ୍ତ ହେଉଥିବା ବେଳେ ଅନ୍ୟପଟେ କରଜ ବୋଝ ପାକିସ୍ତାନ ସରକାରକୁ ବିଚଳିତ କରିଛି। ତେବେ ଫଳରେ ଆମେରିକା ସ୍ଥିତ ଦୂତାବାସକୁ ବିକ୍ରି କରିବାକୁ ନିଷ୍ପତ୍ତି ନେଇଛନ୍ତି ପାକିସ୍ତାନ ସରକାର। ଏଥିପାଇଁ ବିଦେଶୀ ବ୍ୟାପାର ମନ୍ତ୍ରାଳୟରୁ ମଞ୍ଜୁରୀ ମିଳିସାରିଛି। ସୂଚନା ମୁତାବକ, ଆମେରିକାରେ ପାକିସ୍ତାନର ଏହି ଦୂତାବାସ ଗତ 15 ବର୍ଷ ଧରି ଖାଲି ପଡ଼ିଛି। ଏହାକୁ 60 ଲକ୍ଷ ଡଲାରରେ ବିକ୍ରି କରାଯିବ। ଗତ କିଛି ବର୍ଷ ହେବ ପାକିସ୍ତାନର ଅର୍ଥ ବ୍ୟବସ୍ଥା ଖରାପ ହେବାରେ ଲାଗିଛି। ଏଠାରେ ମହଙ୍ଗା ସମସ୍ୟା ରେକର୍ଡ ସ୍ତର ଟପିଛି। ଦେଶରେ ବିଦେଶୀ ମୁଦ୍ରାର ଭଣ୍ଡାର 6.7 ଆରବ ଡଲାରକୁ ଖସି ଆସିଛି। ଅଧିକା ପରବର୍ତ୍ତୀ ଖବର, ରିଭ୍ୟୁ ପିଟିସନ ପାଇଁ ସଜବାଜ। ହାଇକୋର୍ଟ ବେଞ୍ଚ ପ୍ରସଙ୍ଗ। ସୁପ୍ରିମକୋର୍ଟଙ୍କ ରାୟ ପରେ ରିଭ୍ୟୁ ପିଟିସନ ଦାଖଲ ପାଇଁ ସଜବାଜ। ହାଇକୋର୍ଟଙ୍କ ବେଞ୍ଚ ପ୍ରସଙ୍ଗରେ ଦାଖଲ ହେବ ରିଭ୍ୟୁ ପିଟିସନ। ସୁପ୍ରିମକୋର୍ଟଙ୍କ ରାୟ ପରେ ଏପରି ନିଷ୍ପତ୍ତି ନେଇଛି ପଶ୍ଚିମ ଓଡ଼ିଶା ବିଭିନ୍ନ ବାର୍ ଆସୋସିଏସନ। ପୂର୍ବରୁ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେବା ନେଇ ରାଜ୍ୟ ସରକାର କହିଥିଲେ। ତେବେ ସରକାରଙ୍କ ଦ୍ୱାରା ଗଠିତ ଯଶବନ୍ତ ସିଂ କମିଶନ ଏବଂ ପାଲ କମିଶନ ରିପୋର୍ଟ ଆଧାରରେ ବିଚାର କରାଯିବାକୁ ଅନୁରୋଧ କରାଯିବ। ଯଦିଓ ସୁପ୍ରିମକୋର୍ଟଙ୍କ ରାୟ ପରେ ହାଇକୋର୍ଟଙ୍କ ବେଞ୍ଚ ଦାବି ନେଇ ଆନ୍ଦୋଳନ ପ୍ରତ୍ୟାହାର ହୋଇଛି, କିନ୍ତୁ ଦାବି ଜାରି ରହିବ। ଏକଥା କହିଛନ୍ତି ଜୟପୁର ବାର୍ ଆସୋସିଏସନ ସଭାପତି ସରୋଜ ଦାସ। ସେପଟେ ଆନ୍ଦୋଳନ ବେଳେ ଭଙ୍ଗାରୁଜା ଘଟଣାରେ 32 ଜଣଙ୍କୁ ଗିରଫ କରାଯାଇଛି। ଅଧିକା ପ୍ରବୃତ୍ତି ଖବର, ଜାନୁଆରୀ 24ରେ ଜେଇ, ମେ 7ରେ ନିଟ୍। ଶିକ୍ଷାବର୍ଷ 2023-24 ପାଇଁ ଜାନୁଆରୀ 24ରେ ଜେଇ ଏବଂ ମେ 7ରେ ନିଟ୍ ପରୀକ୍ଷା କରାଯିବ ବୋଲି ଗୁରୁବାର ରାତିରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଘୋଷଣା କରିଛି। ତେବେ 2023 ଜାନୁଆରୀ 24, 25, 27, 28, 29, 30 ଏବଂ 31 ତାରିଖରେ ଜେଇ ମେନ୍ 2023 ପରୀକ୍ଷା କରାଯିବ। ସେହିପରି ଜେଇ ମେନ୍ ସେସନ୍ 2ର ପରୀକ୍ଷା ଏପ୍ରିଲ 6, 7, 8, 9, 10, 11 ଏବଂ 12 ତାରିଖରେ ଆରମ୍ଭ ହେବ। ଏନ୍ଟିଏ ଜେଇ ମେନ୍ 2023 ପରୀକ୍ଷା ତାରିଖ ସହିତ jeemain.nta.nic.inରେ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ନିମନ୍ତେ ପଞ୍ଜୀକରଣ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି। ଏଥିରେ ପ୍ରାର୍ଥୀମାନେ ଜାନୁଆରୀ 12 ତାରିଖ ପର୍ଯ୍ୟନ୍ତ ଜେଇ ମେନ୍ ଆପ୍ଲିକେସନ୍ ଫିଲ୍ କରିପାରିବେ। ସେହିପରି 2023 ମେ 7 ତାରିଖ ଦିନ National Eligibility cum Entrance Test, ଯାହାକି ନିଟ୍ ୟୁଜିଆଇ 2023 ଆରମ୍ଭ ହେବ ବୋଲି ଜାରି କରାଯାଇଥିବା ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ଅଧିକା ପ୍ରବୃତ୍ତି ଖବର, ବିଏମ୍ସି ଅଫିସ ଆଗରେ ବିକ୍ଷୋଭ। ମଶା ନିୟନ୍ତ୍ରଣ କରିବାରେ ଫେଲ୍ ମାରିଛି ବିଏମ୍ସି। ମଶାଙ୍କ ହଟସ୍ପଟ ପାଲଟିଛି ଭୁବନେଶ୍ୱର। ମଶା ନିୟନ୍ତ୍ରଣ କରିବାରେ ଫେଲ୍ ମାରିଛି ବିଏମ୍ସି। ବିଏମ୍ସିର ଅପାରଗତାକୁ ବିରୋଧ କରି ବିଏମ୍ସି ଅଫିସ ଘେରାଉ କରିଛି ବିଜେପି। ସ୍ୱଚ୍ଛ ପରିମଳ ବ୍ୟବସ୍ଥା କଥା କହୁଥିବା ବିଏମ୍ସିକୁ ନାହିଁ ମଶା ଚିନ୍ତା। ମଶାଙ୍କଠାରୁ ସୁରକ୍ଷା ପାଇଁ ବିଏମ୍ସିର ଅପାରଗତାକୁ ବିରୋଧ କରି ବିଏମ୍ସି ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଜିଲ୍ଲା ବିଜେପି। ତେବେ ସହରର ଲୋକଙ୍କୁ କିପରି ଭାବରେ ମଶା ଦାଉରୁ ରକ୍ଷା କରାଯାଇପାରିବ, ସେଥିପାଇଁ ବିଏମ୍ସି ପକ୍ଷରୁ କୌଣସି ସଫଳ ଆଭିମୁଖ୍ୟ ଗ୍ରହଣ କରାଯାଉନାହିଁ, ଯେଉଁଥିପାଇଁ ଅନେକ ଲୋକ ରୋଗରେ ପଡ଼ିବା ସହ ମୃତ୍ୟୁବରଣ କରୁଛନ୍ତି। ବିଏମ୍ସି ମେୟର ଓ କମିଶନର ଖାଲି ମିଛ ବାହାସ୍ଫୋଟ ମାରୁଛନ୍ତି ବୋଲି କହିଛନ୍ତି ବିଜେପି। ଅଧିକା ପରବର୍ତ୍ତୀ ଖବର, ଗ୍ରାଜୁଏସନ୍ ପରେ ସିଧା ପିଏଚ୍ଡିରେ ଆଡମିସନ୍। ପିଏଚ୍ଡି କରିବା ପୂର୍ବରୁ କରିବାକୁ ପଡ଼ିବ ନାହିଁ ମାଷ୍ଟର କୋର୍ସ। ଜାଣନ୍ତୁ ସରକାରଙ୍କ ନୂଆ ଯୋଜନା। ଯଦି ଆପଣ ପିଏଚ୍ଡି କରିବାକୁ ଚାହୁଁଛନ୍ତି, ତେବେ ଆଗାମୀ ଦିନରେ ଆପଣଙ୍କୁ ଆଉ ମାଷ୍ଟର କୋର୍ସ କରିବାକୁ ପଡ଼ିବ ନାହିଁ। ଏଥିପାଇଁ ଆପଣଙ୍କୁ କେବଳ 4 ବର୍ଷିଆ ଗ୍ରାଜୁଏସନ୍ କୋର୍ସ କରିବାକୁ ପଡ଼ିବ। ଏହାପରେ ସିଧାସଳଖ ଆପଣ ପିଏଚ୍ଡି ପାଇଁ ଆଡମିସନ୍ କରିପାରିବେ। ଜବାହରଲାଲ ୟୁନିଭର୍ସିଟିର ପୂର୍ବତନ ଚାନ୍ସେଲର ତଥା ଏବେ ବିଶ୍ୱବିଦ୍ୟାଳୟର ଅନୁଦାନ ଆୟୋଗ ଅର୍ଥାତ୍ ୟୁଜିସିର ଅଧ୍ୟକ୍ଷ ଏମ୍ ଜଗଦୀଶ କୁମାର କହିଛନ୍ତି କି ଭାରତରେ ବଦଳିଥିବା ଶିକ୍ଷାନୀତି ମୁତାବକ ଛାତ୍ରଛାତ୍ରୀମାନଙ୍କୁ ମାଷ୍ଟର କୋର୍ସ କରିବାର ଆବଶ୍ୟକତା ନାହିଁ। ଯେଉଁ ଛାତ୍ରଛାତ୍ରୀମାନେ ପିଏଚ୍ଡି କରିବାକୁ ଲକ୍ଷ୍ୟ ରଖିଛନ୍ତି, ସେମାନଙ୍କୁ କେବଳ 4 ବର୍ଷିଆ ଗ୍ରାଜୁଏସନ୍ କୋର୍ସ କରିବାକୁ ପଡ଼ିବ। ଏହାପରେ ସେମାନେ ସିଧାସଳଖ ପିଏଚ୍ଡି ପାଇଁ ଆଡମିସନ୍ କରିପାରିବେ। ତେବେ ବୁଧବାର ଦିନ ଜଗଦୀଶ କୁମାର 4 ବର୍ଷିଆ ଗ୍ରାଜୁଏସନ୍ କୋର୍ସ ଉପରେ ଆଲୋଚନା କରିବାକୁ ଯାଇ ଏହାର ଫାଇଦା କହିଛନ୍ତି। ଏନେଇ ସେ କହିଛନ୍ତି, ପିଏଚ୍ଡି କରିବା ପାଇଁ ଆଉ ଛାତ୍ରଛାତ୍ରୀଙ୍କୁ ମାଷ୍ଟର କୋର୍ସ କରିବାକୁ ପଡ଼ିବ ନାହିଁ। ଏହା ସହିତ ଯେ ପର୍ଯ୍ୟନ୍ତ 4 ବର୍ଷିଆ ଗ୍ରାଜୁଏସନ୍ କୋର୍ସ ସମ୍ପୂର୍ଣ୍ଣ ଭାବେ ଆରମ୍ଭ ହୋଇନାହିଁ, ସେ ପର୍ଯ୍ୟନ୍ତ 3 ବର୍ଷିଆ ଗ୍ରାଜୁଏସନ୍ କୋର୍ସ ମଧ୍ୟ ଚାଲୁ ରହିବ। ତେବେ ସେ ଆହୁରି ମଧ୍ୟ କହିଛନ୍ତି କି ଏବେ ଛାତ୍ରଛାତ୍ରୀମାନେ ସେମାନଙ୍କର ବିଶ୍ୱବିଦ୍ୟାଳୟ ନିକଟରେ 3 ବର୍ଷିଆ କିମ୍ବା 4 ବର୍ଷିଆ ଗ୍ରାଜୁଏସନ୍ କୋର୍ସ ଚୟନ କରିବାର ବିକଳ୍ପ ରହିଛି। ଅଧିକା ପରବର୍ତ୍ତୀ ଖବର, ନୂଆବର୍ଷରୁ ଶ୍ରୀମନ୍ଦିରକୁ ମୋବାଇଲ ମନା। ସେବାୟତ ଓ କର୍ମଚାରୀ କେହି ନେଇପାରିବେନି ମୋବାଇଲ। ଦୁଇଟି ଦ୍ୱାରରେ ମୋବାଇଲ ରଖିବାକୁ ରହିବ ବ୍ୟବସ୍ଥା। ନୂଆବର୍ଷରୁ ନୂଆ ନିୟମ, ଶ୍ରୀମନ୍ଦିର ଭିତରକୁ ମୋବାଇଲ ମନା। ସେବାୟତ ହୁଅନ୍ତୁ କି କର୍ମଚାରୀ, କେହି ବି ଶ୍ରୀମନ୍ଦିରକୁ ମୋବାଇଲ ଧରି ପ୍ରବେଶ କରିପାରିବେ ନାହିଁ। ଶ୍ରୀମନ୍ଦିରର ଦୁଇଟି ଦ୍ୱାରରେ ମୋବାଇଲ ରଖିବାକୁ ବ୍ୟବସ୍ଥା କରାଯିବ। ସିଂହଦ୍ୱାର ଓ ଦକ୍ଷିଣ ଦ୍ୱାରରେ ମୋବାଇଲ ରଖିବାକୁ ବ୍ୟବସ୍ଥା ହୋଇଛି। ତେବେ ଏହା ସତ୍ତ୍ୱେ ମଧ୍ୟ ଯଦି କେହି ମୋବାଇଲ ଭିତରକୁ ନିଅନ୍ତି, ତେବେ ତାଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ସହ ଶ୍ରୀମନ୍ଦିର ଭିତରକୁ ମୋବାଇଲ ନେବା ଉପରେ କଟକଣା ଲଗାଯାଇଛି। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେବେ ଏହା ପୂର୍ବରୁ ଶ୍ରୀମନ୍ଦିର ଭିତରେ ଅନେକ ଫଟୋ ଭାଇରାଲ ହୋଇଥିଲା, ଯାହାକୁ ନେଇ ଭକ୍ତଙ୍କ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏପରିକି ରତ୍ନ ମଣ୍ଡପରେ ଶ୍ରୀଜୀଉ ବସିଥିବାର ଫଟୋ ମଧ୍ୟ ଭାଇରାଲ ହୋଇଥିଲା। ଆଉ ଏହାପରେ ଶ୍ରୀମନ୍ଦିରର ସୁରକ୍ଷା ପ୍ରତି ବିପଦ ଘନେଇବାର ଆଶଙ୍କା କରି ଏଭଳି ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଯେପରିକି ଆଉ କୌଣସି ମତେ ଶ୍ରୀମନ୍ଦିର ଭିତରକୁ ମୋବାଇଲ ପ୍ରବେଶ ପାଇଁ ସୁଯୋଗ ରହିବ ନାହିଁ। ଅଧିକା ପରବର୍ତ୍ତୀ ଖବର, ତୱାଙ୍ଗ ସଂଘର୍ଷ ପରେ ଚୀନକୁ ଚେତାବନୀ। ବାଲାଷ୍ଟିକ୍ ମିସାଇଲ ଅଗ୍ନି 5ର ବ୍ୟବହାରିକ ପରୀକ୍ଷଣ କଲା ଭାରତ। ଲକ୍ଷ୍ୟଭେଦ କ୍ଷମତା 5500 କିଲୋମିଟର। ଭାରତ ଚୀନ ସୀମାରେ ଯେତେବେଳେ ଉତ୍ତେଜନା ଲାଗି ରହିଛି, ଚୀନ ସେନା ଭାରତୀୟ ସୀମା ଭିତରକୁ ଅନୁପ୍ରବେଶ କରିବାକୁ ନେଇ ଦୁଇ ଦେଶର ସେନା ଭିତରେ ସଂଘର୍ଷ ହୋଇଛି।
ସେତିକିବେଳେ ଭାରତ ନିଜର ସବୁଠାରୁ ଶକ୍ତିଶାଳୀ ମିସାଇଲ୍ ଅଗ୍ନି 5ର ବ୍ୟବହାରିକ ପରୀକ୍ଷଣ କରିଛି। ଧାମରାର ଅବଦୁଲ କଲାମ ଦ୍ୱୀପରୁ ଏହି ମିସାଇଲ୍ ପରୀକ୍ଷଣ ହୋଇଥିବା ଜଣାପଡ଼ିଛି। ଭାରତୀୟ ଏହି ପରୀକ୍ଷଣରେ ଚୀନ ଭୟଭୀତ ହୋଇପଡ଼ିଛି ଏବଂ ଚୀନର ଟେନସନ୍ ବଢ଼ିଯାଇଛି। ନିକଟରେ ଅରୁଣାଚଳ ପ୍ରଦେଶରେ ଭାରତ ଚୀନ ସେନା ମୁହାଁମୁହିଁ ହୋଇଥିଲେ। ଏହାପରେ ଭାରତ ଶକ୍ତିଶାଳୀ ଅଗ୍ନି 5ର ବ୍ୟବହାରିକ ପରୀକ୍ଷଣ ପାଇଁ ଘୋଷଣା କରିଥିଲା। ଏହି ମିସାଇଲ୍ ଲକ୍ଷ୍ୟଭେଦ କ୍ଷମତା ହେଉଛି 5500 କିଲୋମିଟର। ଏହି ରେଞ୍ଜରେ ଚୀନଠାରୁ ଆରମ୍ଭ କରି ରୁଷ ବି ଆସୁଛି। ଏହାଛଡ଼ା ଏହି ମିସାଇଲ୍ 1360 କିଲୋମିଟର ଆଣବିକ ହତିଆର ନେବା ପାଇଁ ବି ସକ୍ଷମ ଅଛି। ଅଗ୍ନି 5ର ଲମ୍ବା 17.5 ମିଟର ହୋଇଥିବା ବେଳେ ଓଜନ 50,000 କିଲୋଗ୍ରାମ ବୋଲି ଜଣାପଡ଼ିଛି।
ଦେଖିବା ପରବର୍ତ୍ତୀ ଖବର, ଆଜିଠୁ ଫେରିବ ଶୀତ, 3ରୁ 4 ଡିଗ୍ରୀ ଯାଏଁ ଖସିବ ପାରଦ। ଏନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜିଠୁ ରାଜ୍ୟରେ ବଢ଼ିପାରେ ଶୀତ। ଆସନ୍ତା 3 ଦିନ ଯାଏଁ ରାତିର ତାପମାତ୍ରା ଧୀରେ ଧୀରେ ଖସିବ। 3ରୁ 4 ଡିଗ୍ରୀ ଯାଏଁ ପାରଦ ଖସିବା ସହ ଅଧିକ ଶୀତ ଅନୁଭୂତ ହୋଇପାରେ। ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ କହୁଛି, ରାଜ୍ୟରେ ଅଧିକ କୁହୁଡ଼ି ଦେଖାଯିବନି, କିନ୍ତୁ ରାତିର ତାପମାତ୍ରାରେ କ୍ରମଶଃ ଖସିବ।
ଦେଖିବା ପରବର୍ତ୍ତୀ ଖବର, ପୁଣି ବାହା ହେଲେ କି ଅନୁଭବ ମହାନ୍ତି? ସୋସିଆଲ ମିଡିଆରେ ଭାଇରାଲ ହେଉଛି ବରବେଶର ଫଟୋ। କେନ୍ଦ୍ରାପଡ଼ା ସାଂସଦ ତଥା ଅନୁଭବ ମହାନ୍ତିଙ୍କ ନିଜର ପାରିବାରିକ ବିବାଦକୁ ନେଇ ସବୁବେଳେ ଚର୍ଚ୍ଚାରେ ଥାନ୍ତି। ଏହାରି ମଧ୍ୟରେ ଅନୁଭବଙ୍କୁ ନେଇ ଆସିଛି ଏକ ବଡ଼ ଖବର, ଯାହାକି ତାଙ୍କର ଦ୍ୱିତୀୟ ବିବାହକୁ ନେଇ ଆସି ରହିଛି। ତେବେ ସୋସିଆଲ ମିଡିଆରେ ଏହାକୁ ନେଇ ଚର୍ଚ୍ଚା ବି ଜୋର ଧରିଛି। ପ୍ରକୃତରେ ସେ ସତସତିକା ବିବାହ କରିଛନ୍ତି ନା କୌଣସି ଚଳଚ୍ଚିତ୍ରର ସିନ୍, ତାହା ସ୍ପଷ୍ଟ ହୋଇନାହିଁ। ତେବେ ସୋସିଆଲ ମିଡିଆରେ ରାକେଶ ରୋଶନ ମହାନ୍ତି ନାମକ ଜଣେ ଅନୁଭବଙ୍କ ବଡ଼ ଫ୍ୟାନ୍ସ ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ନୂଆ ଯାତ୍ରା ପାଇଁ ଅଭିନେତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତେବେ ଭାଇରାଲ ହେଉଥିବା ଫଟୋରେ ଅନୁଭବଙ୍କ ସହ ରାକେଶ ଛିଡ଼ା ମଧ୍ୟ ହୋଇଛନ୍ତି। ଏହା ସହ ଫଟୋରେ ଅନୁଭବ ବାହାଘର ପୋଷାକ ପିନ୍ଧିଥିବା ସହ ମଥାରେ ନାଲି ସିନ୍ଦୁର ଲଗାଇଥିବା ଜଣାପଡ଼ିଛି। ଏହା ସହ ଅନୁଭବଙ୍କ ଅନେକ କିଛି ବରବେଶର ଫଟୋ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। କିଛି ଫ୍ୟାନ୍ସ ଅନୁଭବଙ୍କ ବିବାହକୁ ସମର୍ଥନ କରୁଥିବା ବେଳେ ଆଉ କିଛି ଏହାକୁ ନେଇ ବିବାଦୀୟ ବୟାନ ଦେଇଛନ୍ତି। ପ୍ରଥମ ପତ୍ନୀ ଅର୍ଥାତ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ଛାଡ଼ପତ୍ର ନ ଦେଇ ସେ କିପରି ଦ୍ୱିତୀୟ ବିବାହ କରିପାରିବେ ବୋଲି ପ୍ରଶ୍ନ ମଧ୍ୟ ଉଠୁଛି।
ଦେଖିବା ପରବର୍ତ୍ତୀ ଖବର, ଏପଟେ ଲଘୁଚାପ, ସେପଟେ ବାତ୍ୟା, ସେପଟେ ଡିପ୍ ଡିପ୍ରେସନ, ଯାହାକି ଆସନ୍ତା 12 ଘଣ୍ଟାରେ ହେବ ୱେଲ୍ ମାର୍କଡ ଲୋ ପ୍ରେସର। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ସଂଲଗ୍ନ ପୂର୍ବ ଭାରତୀୟ ମହାସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଲଘୁଚାପ ଏହା ଧୀରେ ଧୀରେ ପଶ୍ଚିମ ଦିଗରେ ଗତି କରିବ। ଆସନ୍ତା 12 ଘଣ୍ଟାରେ ଏହା ଅଧିକ ଘନୀଭୂତ ହୋଇ ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହେବ। ତେବେ ଏହାର ପ୍ରଭାବ ଓ ତୀବ୍ରତା ଏବେଠାରୁ ସ୍ପଷ୍ଟ କହିବା ଠିକ୍ ହେବ ନାହିଁ ବୋଲି କହିଛି ପାଣିପାଗ ବିଭାଗ। ସେପଟେ ପୂର୍ବ କେନ୍ଦ୍ର ଆରବ ସାଗରରେ ସକ୍ରିୟ ରହିଛି ଡିପ୍ ଡିପ୍ରେସନ। ଗଭୀର ଅବପାତ ଏବେ ଲାକ୍ଷାଦ୍ୱୀପଠାରୁ 580 କିଲୋମିଟର ପଶ୍ଚିମ ଉତ୍ତର ପଶ୍ଚିମ ଓ ଗୋଆ ପାଣାଜିରୁ 630 କିଲୋମିଟର ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ରହିଛି। ତେବେ ଡିପ୍ ଡିପ୍ରେସନ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଭାରତ ଉପକୂଳରୁ ଦୂରେଇ ଯିବା ସମ୍ଭବ ରହିଛି।
ଦେଖିବା ପରବର୍ତ୍ତୀ ଖବର, ଏହି ରାଜ୍ୟର ଚାଷୀଙ୍କୁ ମିଳିବନି ପିଏମ୍ କିଷାନର 13ତମ କିସ୍ତି, ଜାଣନ୍ତୁ କାହିଁକି? ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ ଏବେ 13ତମ କିସ୍ତିକୁ ଚାହିଁ ବସିଛନ୍ତି। ନିକଟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 12ତମ କିସ୍ତି ଜାରି କରାଯାଇଥିଲା। ଏହି ଯୋଜନାରେ ହିତାଧିକାରୀଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ଲାଭ ଦିଆଯାଉଛି, ଯାହାକି ତିନୋଟି କିସ୍ତିରେ 2000 ଟଙ୍କା ଆକାରରେ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଉଛି।
ତେବେ ଏହାରି ମଧ୍ୟରେ ଖବର ଆସିଛି କି ଛତିଶଗଡ଼ର ଚାଷୀଙ୍କୁ 13ତମ କିସ୍ତି ମିଳିବାର ସମ୍ଭାବନା ବହୁତ କମ୍ ରହିଛି, କାହିଁକି ନା ସେମାନେ ଏପର୍ଯ୍ୟନ୍ତ ଭୁଲେଖ ଭେରିଫିକେସନ୍ eKYC କରିନାହାନ୍ତି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଠକେଇକୁ ବନ୍ଦ କରିବା ପାଇଁ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ଉଠାଉଛନ୍ତି। ପିଏମ୍ କିଷାନର 13ତମ କିସ୍ତି ପାଇବା ପାଇଁ ଭୁଲେଖ ଭେରିଫିକେସନ୍ ବା eKYC କରିବା ବାଧ୍ୟତାମୂଳକ କରାଯାଇଛି। ଯଦି ଏହି କାମ ହୋଇନଥାଏ, ତେବେ 13ତମ କିସ୍ତି ମିଳିବା କଷ୍ଟକର ହୋଇଯିବ। ସଂସଦରେ ଚାଲିଥିବା ଶୀତକାଳୀନ ଅଧିବେଶନରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି ଯେ ଛତିଶଗଡ଼ରେ 27,43,708 ଚାଷୀ ପିଏମ୍ କିଷାନ ହିତାଧିକାରୀ ଅଛନ୍ତି, କିନ୍ତୁ ପିଏମ୍ କିଷାନର ପରବର୍ତ୍ତୀ କିସ୍ତି କେବଳ 19,75,340 ଚାଷୀଙ୍କୁ ମିଳିପାରେ। ଯଦି ଚାଷୀମାନେ ଏପର୍ଯ୍ୟନ୍ତ ଭୁଲେଖ ଭେରିଫିକେସନ୍ ଓ eKYC କରିନାହାନ୍ତି, ତେବେ 13ତମ କିସ୍ତିର ଲାଭ ମିଳିପାରିବାରେ ସମସ୍ୟା ସୃଷ୍ଟି ହୋଇପାରେ।
ଦେଖିବା ପରବର୍ତ୍ତୀ ଖବର, ଆଳୁ କିଲୋ 2.5 ଟଙ୍କା, ବସ୍ତା ବସ୍ତା ଆଳୁ ବୋହି ନେଉଛନ୍ତି ଲୋକେ। ରାଜ୍ୟରେ ଦିନକୁ ଦିନ ମହଙ୍ଗା ମାଡ଼ ହେଉଛି। ଏଭଳି ପରିସ୍ଥିତିରେ ବଜାରକୁ ଗଲେ ଚିନ୍ତା ବଢ଼ୁଛି, କିନ୍ତୁ ଏଠି ଆଳୁ କିଲୋ 2.5 ଟଙ୍କାରେ ବିକ୍ରି ହେଉଛି, ଯାହାକୁ ନେବା ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଆପଣ ଦେଖୁଥିବା ଏହି ଚିତ୍ର ହେଉଛି ବାଲେଶ୍ୱର ଜିଲ୍ଲା ରେମୁଣାର। ଏକ ଆଳୁ ବୋଝେଇ ଟ୍ରକ୍ ଛିଡ଼ା ହୋଇଛି ଆଉ ଲୋକମାନେ ରୁଣ୍ଡ ହୋଇ ବସ୍ତା ବସ୍ତା ଆଳୁ ବୋହି ନେଉଛନ୍ତି। ତେବେ କିଏ ସାଇକେଲ, ମୋଟର ସାଇକେଲ ତ ଆଉ କିଏ ହାତରେ ମଧ୍ୟ ବୋହି ନେଉଛନ୍ତି। ଆପଣ ଭାବୁଥିବେ ବୋଧେ ମାଗଣାରେ କେହି ବାଣ୍ଟୁଥିବେ। ନାଇଁ ମ, ବଜାରରେ ଆଳୁ କିଲୋ 15ରୁ 20 ଟଙ୍କା ଥିବା ବେଳେ
ରେମଣାର ଆଳୁ କିଲୋ 2.5 ଟଙ୍କା ଓ 4 ଟଙ୍କାରେ ମିଳୁଛି। ସେଥିପାଇଁ ଲୋକେ କିଲୋ 2 କିଲୋ ବଦଳରେ ବସ୍ତା ବସ୍ତା ଆଳୁ ବୋହି ନେଉଛନ୍ତି। ତେବେ ବଜାରରେ 15ରୁ 20 ଟଙ୍କା କିଲୋ ଥିବାବେଳେ ଏଠି କେମିତି 2.5 ଓ 4 ଟଙ୍କାରେ ମିଳୁଛି, ଜାଣି ରଖନ୍ତୁ। ତେବେ ଆଳୁ ବ୍ୟବସାୟୀ ମନୋଜ କୁମାର ଜେନା, ତାଙ୍କୁ ପଚାରିବାରୁ ସେ କହୁଛନ୍ତି, ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆଳୁ କିଲୋ ଉଚ୍ଚା ରହିଛି, 15ରୁ 20 ଟଙ୍କାରେ ବିକ୍ରି ମଧ୍ୟ ହେଉଛି। ତାହେଲେ ବାଲେଶ୍ୱରରେ ଆଳୁ କିଲୋ 5 ଟଙ୍କାରେ କେମିତି ବିକ୍ରି ହେଉଛି? ଏହାର ଉତ୍ତର ଜାଣିବାକୁ ଆମେ ମନୋଜଙ୍କୁ ପଚାରିଥିଲୁ। ତେବେ ମନୋଜଙ୍କ କହିବା କଥା, ଆଉ କିଛି ଦିନ ପରେ ପଶ୍ଚିମବଙ୍ଗରେ ନୂଆ ଆଳୁ ବାହାରିବ, ଯେଉଁଥିରେ ସେଠାରେ ଥିବା ଗୋଦାମ ଘରଗୁଡ଼ିକୁ ଖାଲି କରାଯାଉଛି। ତେଣୁ ଗୋଦାମ ଘରେ ଗଚ୍ଛିତ ଥିବା ଆଳୁକୁ ଅଳ୍ପ ଲାଭରେ ବିକ୍ରି କରିଦେଉଛନ୍ତି ଗୋଦାମ ମାଲିକ। ଛୋଟ ଆଳୁ ଥିବା ବସ୍ତା 50 କିଲୋ ଦାମ 250 ଟଙ୍କା ଓ ବଡ଼ ଆଳୁ ଥିବା ବସ୍ତା 400 ଟଙ୍କାରେ ବିକ୍ରି ହେଉଛି ବୋଲି ଆଳୁ ବ୍ୟବସାୟୀ କହିଛନ୍ତି।